ଶିଳ୍ପର ରାଜଧାନୀ ଅନୁଗୋଳ ସହର। ଏମସିଏଲ୍ର କୋଇଲା ଖଣିଠାରୁ ଆରମ୍ଭ କରି ରାଷ୍ଟ୍ରାୟତ ଉଦ୍ୟୋଗ ନାଲକୋ, ଏନଟିପିସି ଓ ଘରୋଇ ଶିଳ୍ପ ସଂସ୍ଥା ଜିନ୍ଦଲ ପାଇଁ ଜିଲ୍ଲା ପରିଚିତ। ସେପଟେ ପରିବେଶ ଜନିତ ଅବକ୍ଷୟରେ ଜିଲ୍ଲା ରହିଛି ସବୁଠୁ ବିପଦ ଶଙ୍କୁଳ ସ୍ଥାନରେ। ଏଠି ମାଟି, ପାଣି ଓ ପବନ ସବୁକିଛି ପ୍ରଦୂଷିତ। ଶିଳ୍ପ କାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ବେଳେ କୋଇଲା ଖଣି ଅଞ୍ଚଳରେ ଉଡୁଥିବା ଧୂଳି ବାୟୁକୁ ପ୍ରଦୂଷିତ କରୁଛି। ଖାଲି ସେତିକି ନୁହେଁ, ତାପଜ ବିଦ୍ୟୁତ କେନ୍ଦ୍ରର ପାଉଁଶ ଉଭୟ ପାଣି ଓ ପବନକୁ ଦୂଷିତ ମଧ୍ୟ କରୁଛି। କୋଇଲା ଖଣିରେ ଲଗାତାର ନିଆଁ ତାପମାତ୍ରାକୁ ପ୍ରଭାବିତ କରିଛି। ସେଥିପାଇଁ ଦେଶର ସପ୍ତମ ପ୍ରଦୂଷିତ ଜିଲ୍ଲା ଅନୁଗୁଳକୁ ଦୃଷ୍ଟି ଦେବାକୁ ସବୁ ମହଲରେ ଦାବି ହେଉଛି।
କଳକାରଖାନାର ଯେଉଁଟା ଆବର୍ଜନା ଏବଂ ବର୍ଜ୍ୟବସ୍ତୁ ମଧ୍ୟ ବିଭିନ୍ନ ଜାଗାରେ ପଡ଼ୁଛି ଏବଂ ଯେଉଁଟାକି ପାଣି ମଧ୍ୟ ପ୍ରଦୂଷିତ, ଜଳ ପ୍ରଦୂଷିତ, ମାଟି ବି ପ୍ରଦୂଷିତ। ତ ଏହି ପରିପ୍ରେକ୍ଷୀରେ ଅନୁଗୁଳରେ ମଧ୍ୟ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ସର୍ବୋପରି ଅନୁଗୁଳ ଜିଲ୍ଲାରେ ଯେଉଁଟାକି ଆମର ପ୍ରଦୂଷଣକୁ ରୋକିବା ପାଇଁ ଜନସଚେତନତା ଦରକାର ଏବଂ ସରକାରୀ ସ୍ତରରେ ଉଦ୍ୟମ ଜାରି ରହିବା ଦରକାର।
ଜଗନ୍ନାଥ ଏରିଆ ଏ ଯେଉଁ ମାଇନ୍ସ ଗୁଡ଼ାକ ଅଛି, ସେ ନିକଟତର ପାଖରେ ଯେଉଁ ଆମର ସବୁ ଗାଁ ଗୁଡ଼ିକ ଅଛି, ଡଷ୍ଟ ଉଡ଼ିକି ଆମକୁ ସବୁ ଆଜମା ଟାଇପ୍ର ରୋଗ ଆସୁଛି। ବର୍ତ୍ତମାନ ଇସନଫୁଲିଆ ମଧ୍ୟ ହେଇଗଲାଣି। ତାଳଚେର କଲେଜ ଦେଇ ଯେଉଁ ଟ୍ରକ୍ ସବୁ ଯାଉଛି, ତାର ମଧ୍ୟ ଏତେ ଧୂଳି ହେଉଛି, ଆପଣ ମାନେ ଯାଇପାରିବେନି ସେ ସନ୍ଧ୍ୟା ସମୟରେ ବା ଦିନ ବେଳେ ଯାଇପାରିବେନି। ଆପଣ କହିବେ ଯେ କିଛି କୁହୁଡ଼ି ଆସିଲା କି।
ପ୍ରଦୂଷଣରେ ସବୁଠୁ ଅଧିକ ସଢୁଛନ୍ତି ତାଳଚେରବାସୀ। କୋଇଲା ପରିବହନ ସମୟରେ ସମଗ୍ର ତାଳଚେର ଅଞ୍ଚଳ ହେଉଛି ଧୂଳିମୟ। ସେପଟେ ଜିଲ୍ଲା ଦେଇ ଯାଇଥିବା ବ୍ରାହ୍ମଣୀ ନଦୀ ତାପଜ ବିଦ୍ୟୁତ କାରଖାନାର ପାଉଁଶ ଯୋଗୁଁ ଦୂଷିତ ହେଉଛି। ଫଳରେ ଏହାର ପାଣି ଉପରେ ନିର୍ଭର କରୁଥିବା ସାଧାରଣ ଲୋକେ ଓ ଗୃହପାଳିତ ପଶୁ ରୋଗାକ୍ରାନ୍ତ ହେଉଛନ୍ତି। ଏହି ସମ୍ପର୍କରେ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ କହିବା କଥା, ପ୍ରଦୂଷଣ ରୋକିବା ପାଇଁ ଶିଳ୍ପ ସଂସ୍ଥାକୁ ତାଗିଦ କରାଯାଇଛି। ସେପଟେ ଯିଏ ପ୍ରଦୂଷଣ ମାତ୍ରା ବଢ଼ାଇଛି ତାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ଅନୁଗୁଳ ତାଳଚେର ଏରିଆକୁ ଆମେ କ୍ରିଟିକାଲ ପଲ୍ୟୁଟେଡ୍ ଏରିଆ ହିସାବରେ, ମାନେ ଆଗରୁ ଯେଉଁ ସ୍ଥିତି ଥିଲା ତାହା ସେଇ ସ୍ଥିତିରୁ ବହୁତ କିଛି ସୁଧାର ଆସିଛି ଏବଂ ଇଣ୍ଡଷ୍ଟ୍ରି ମାନେ ତାଙ୍କର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ଇକ୍ୱିପମେଣ୍ଟସ୍ ଏବଂ ଇନୋଭେସନ୍ ଟେକ୍ନୋଲୋଜି ଦ୍ୱାରା ଆମ ପଲ୍ୟୁସନକୁ ବହୁତ ସ୍ତରରେ କମାଯାଇପାରିଛି।
ଆମେ ଯେତେବେଳେ ରିଭ୍ୟୁ କରୁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ ସେମାନଙ୍କ ଯାହା ନିୟମ ରହିଛି 33% ତାଙ୍କ ଏରିଆରେ ଗଛ ଲଗେଇବେ, ତାହା ମଧ୍ୟ ଆମେ ଟିକିନିଖି କରି ଦେଖୁଛୁ, ତାଙ୍କୁ ଟାର୍ଗେଟ୍ ଦେଉଛୁ ସେମାନେ ଗଛ ଲଗେଇବା ପାଇଁ। ଏବଂ ଆଜିକାର ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲାଣି, ସାଇନ୍ସ ଆସିଲାଣି, ସେମାନେ ମଧ୍ୟ କେମିତି ଡଷ୍ଟ ଏମିସନଟାକୁ କଣ୍ଟ୍ରୋଲ କରିବେ ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାଙ୍କୁ ମଝିରେ ମଝିରେ ଆମର ଯାଇକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସରମାନେ ତର୍ଜମା କରୁଛନ୍ତି।
ବିଶ୍ୱ ପରିବେଶ ଦିବସରେ ଚଳିତ ଥରର ବିଷୟ ରହିଛି ପ୍ରକୃତି ସହିତ ମଣିଷର ସଂଲଗ୍ନୀକରଣ। ହେଲେ ଓଡ଼ିଶାର ଶିଳ୍ପ ନଗରୀ ଅନୁଗୁଳକୁ ଦେଖିଲେ ଲାଗୁଛି ସତେ ଯେମିତି ଏହାର ସ୍ଲୋଗାନ ଏଠି ଫେଲ୍ ମାରିଛି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, MBC news.